Hello friends, welcome to my channel Modern Eyes Odisha. ତ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖି। ତ ଆଜି ଆମେ ନମ୍ବର ସିଷ୍ଟମ୍ ପଢ଼ିବା ମ୍ୟାଥ୍ର, ଯେଉଁଟାକି ଆପଣମାନଙ୍କର ରହିଛି। ତ ଚାଲ, ମୁଁ ତୁମମାନଙ୍କୁ ଟିକେ ସିଲାବସ୍ ଦେଖାଇ ଦେଉଛି। ତ ତୁମେମାନେ ଯଦି କନଫ୍ୟୁଜ୍ ହେଉଥିବ, ତ ଚାଲ, ମୁଁ ତୁମକୁ ଟିକେ ସିଲାବସ୍ ଦେଖାଇ ଦେଉଛି। ତ ତୁମେ ଦେଖିପାରୁଥିବ ତା detail syllabus for section 2 science stream, physical science, bio science, mathematics। ତ ତୁମର ଫିଜିକାଲ୍ ସାଇନ୍ସର କିଛି ବି କରାଯାଇନି। ତ ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ତୁମର ମୁଁ ରେସିଓ ଆଣ୍ଡ ପ୍ରପୋର୍ସନ୍ କରେଇ ଦେଇଛି କି କରେଇ ଦେଇନି? ରେସିଓ ଆଣ୍ଡ ପ୍ରପୋର୍ସନ୍ କରେଇ ଦେଇଛି। ତ ଆଜି ଆମେ କ'ଣ ଦେଖିବା? ଆଜି ଆମେ ନମ୍ବର ସିଷ୍ଟମ୍ ଦେଖିବା। ଓକେ, ଆଜି ଆମେ କ'ଣ ଦେଖିବା ନା ନମ୍ବର ସିଷ୍ଟମ୍ ଦେଖିବା। ଆଉ ବାୟୋଲୋଜିରେ ତୁମର ସେଲ୍ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋନେଣ୍ଟ ସରିଛି, ସେଲ୍ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋନେଣ୍ଟ ସରିଛି। ତ ଆଜି ନମ୍ବର ସିଷ୍ଟମ୍ ଦେଖିବା। ତାପରେ ଆମେ diversities in plants and animals ଦେଖିବା, diversities in plants and animals ଦେଖିବା। ତାପରେ ଦେଖ, ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜି ନମ୍ବର ସିଷ୍ଟମ୍। ତ ଦେଖ, ମୁଁ ବେସିକ୍ରୁ ତୁମମାନଙ୍କୁ ଟିକେ ଟିକେ ଖାଲି କହିଦିଏ, ଯେଉଁଟାକି ତୁମମାନେ ଜାଣିଛ। ତ ଦେଖ, ନମ୍ବର ସିଷ୍ଟମ୍ର ଫଣ୍ଡାମେଣ୍ଟାଲ କନସେପ୍ଟ ମୁଁ ଆଗେ ତୁମକୁ କହିଦେଉଛି। ତ ଆମେମାନେ ଜାଣିଥିବା ଗୋଟେ ଯେତେବେଳେ ଆମେ ଗୋଟେ ନମ୍ବର ଲେଖୁଛନ୍ତି, ଯେତେବେଳେ ଆମେ ଗୋଟେ ନମ୍ବର ଲେଖୁଛନ୍ତି, ତ ଆମେ ଜାଣିଛନ୍ତି, ଧର ଏଇଟା ଆମେ ନମ୍ବର ଲେଖିଲେ କି 754528679। ତ ଏଇଟା ଯେତେବେଳେ ଆମେ ଗୋଟେ ନମ୍ବରଟା ଲେଖିଲେ, ଏଇଟା ହେଉଛି 9। ତ ଏଇଟା ତୁମର କେତେଟା ନମ୍ବର ଟୋଟାଲ୍? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟା। ତାହେଲେ ଏଇ ଯେଉଁ ପ୍ଲେସ୍ଟାକୁ ଆମେ କ'ଣ କହିଥାନ୍ତି? ଆମେ ଜାଣିଛନ୍ତି, ଏଇଟା ୱାନ୍ସ କହିଥାନ୍ତି, ସେଟାକୁ ଆମେ ୱାନ୍ସ ବୋଲି କହିଥାନ୍ତି। ଏଇଟା ତୁମର କ'ଣ? ଟେନ୍ସ। ଏଇଟା ହେଉଛି ତୁମର ହଣ୍ଡ୍ରେଡ଼୍ସ, ଏଇଟା ହେଉଛି ତୁମର ଥାଉଜେଣ୍ଡସ୍, ଏଇଟା ହେଉଛି ତୁମର 10,000, ଏଇଟା ହେଉଛି ତୁମର ଲାଖ, ଏଇଟା ହେଉଛି ତୁମର 10 ଲାଖ, ଏଇଟା ହେଉଛି କ୍ରୋର୍, ଏଇଟା ହେଉଛି ତୁମର 10 କ୍ରୋର୍, ଏଇଟା ହେଉଛି ତୁମର 10 କ୍ରୋର୍। ବୁଝିପାରିଲେ ନା ବୁଝିପାରିଲେନି? ଆମେ ଜାଣିଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଜାଣିଛନ୍ତି କି ଜାଣିନାହାନ୍ତି? ତ ଏଇଟାକୁ ଆମେ କ'ଣ ପଢ଼ନ୍ତି? ଯଦି ଆମେ ପଢ଼ିବା, ଆମେ ଏଇଟାକୁ କ'ଣ ପଢ଼ିଥାନ୍ତି? ତ ଦେଖ, ଏଇଠି କ'ଣ କହିଛି। ତ ଦେଖ, ଏଇଠି କ'ଣ କହିଛି ନା, the four numeral shown above may be written in words as, ଯେମିତିକି 5,28,679, 5,28,000। ଏଇଟାକୁ ଦେଖ, ଏଇଟାକୁ ଯେଉଁ ଲେଖାଯାଇଛି, ଏଇଟାକୁ ଆମେ କ'ଣ ପଢ଼ିବା? 5,28,679, 5 ଲାଖ। ତ ଏଇଟା ଆମର କ'ଣ ହେଇଯିବ? 5,28,679। ବୁଝିପାରିଲ କି ବୁଝିପାରିଲନି? ତ ଏଇଟା କ'ଣ କହିଛି? 43 lakh, okay, 43,80,967, 967। ତ ଏଇଟା ତୁମର ବେସିକ୍। ଏଭଳିଆ କିଛି ବି କ୍ୱେଶ୍ଚନ୍ ଆସେନି। ତ ଯଦି ବି ଆସେ, ତୁମେମାନେ ଦେଖିନିଅ। ତ ଏଗୁଡ଼ା ମୁଁ ତୁମକୁ କହିଥିଲି। ତ ତୁମର କ୍ୱେଶ୍ଚନ୍ କ'ଣ ଆସେ ନା place value, face value, place value, face value। ତ ମୁଁ ତୁମର ସେଇଟା କହିବାର ରିଜନ୍ ନେଇକି ଯେ ଯଦି ତୁମର ପ୍ଲେସ୍ ଭ୍ୟାଲୁ ଆସିବ, ଯଦି ତୁମର ପ୍ଲେସ୍ ଭ୍ୟାଲୁ ଆସିବ, ତ ଯଦି ତୁମର ଦେଖ 6872 ଦେଇଛି, 6872, ଏଇଟା ହେଉଛି ତୁମର ୱାନ୍ସ, ଏଇଟା ହେଉଛି ତୁମର ଟେନ୍ସ, ଏଇଟା ହେଉଛି ତୁମର ହଣ୍ଡ୍ରେଡ଼୍ସ, ଏଇଟା ହେଉଛି ତୁମର ଥାଉଜେଣ୍ଡସ୍। ଯଦି ତୁମର କହିବ ଏଇଟ୍ର ପ୍ଲେସ୍ ଭ୍ୟାଲୁ କେତେ, ଏଇଟ୍ର ପ୍ଲେସ୍ ଭ୍ୟାଲୁ କେତେ, ତୁମେ ଦେଖିବ ନା ଏଇଟ୍ ପରେ ଯେତେଟା ସଂଖ୍ୟା ଥିବ, ଏଇଟ୍ ପରେ ଯେତେଟା ସଂଖ୍ୟା ଥିବ, ଏଇଟ୍ର ସେତେଟା ଶୂନ ଲଗାଇଦେବ, ଏଇଟ୍ର ସେତେଟା ଶୂନ ଲଗାଇଦେବ। ତ ଆପଣମାନେ ଜାଣିଛନ୍ତି 800 ମିନ୍ସ କ'ଣ? ଏଇଟ୍ର ଏଇଟ୍ କେଉଁ ଜାଗାରେ ଅଛି? ହଣ୍ଡ୍ରେଡ଼ ପ୍ଲେସ୍ରେ ଅଛି। ତ ଏଇଟା 800 ହେଇଯିବ। 6000 ପ୍ଲେସ୍ରେ ଅଛି, ତ 6000 ହେଇଯିବ। ବୁଝିପାରିଲ? ତ ସେଭେନ୍ ଟେନ୍ସ ପ୍ଲେସ୍ରେ ଅଛି ମିନ୍ସ ସେଭେନ୍ ପରେ ଗୋଟେ ଶୂନ ହେଇଯିବ। ଟୁର ଟୁ ପରେ କିଛି ନାହିଁ, ମାନେ ଟୁଟା ୱାନ୍ସ, ଗୋଟିଏ ହିଁ ଟୁ ହେବ। ତ ବୁଝିପାରିଲ? ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ ତୁମେ ଜାଣିଛ। ଆଉ ଫେସ୍ ଭ୍ୟାଲୁ ସେଇ ସେମ୍ 6872ରେ ଯଦି ପଚାରିବ ଏଇଟ୍ର ଫେସ୍ ଭ୍ୟାଲୁ କ'ଣ, ଖାଲି ସିଧାକୁ ସିଧା ଏଇଟ୍ ଲେଖିଦେବ। ସେଭେନ୍ର ଫେସ୍ ଭ୍ୟାଲୁ କ'ଣ? ସେଇ ସେଭେନ୍। ଟୁର ଫେସ୍ ଭ୍ୟାଲୁ କ'ଣ? ସେଇ ଟୁ। ସିକ୍ସର ଫେସ୍ ଭ୍ୟାଲୁ କ'ଣ? ସିକ୍ସ। ତ ବୁଝିପାରିଲ? ତାପରେ ନେକ୍ସଟ ଦେଖ କ'ଣ କହିଲା। ତାପରେ ଦେଖ, ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର୍ସ। ଆମର ଯଦି ନମ୍ବର ସିଷ୍ଟମ୍ର ଭେରିୟସ୍ ଟାଇପ୍ସ ଅଫ୍ ନମ୍ବର ବିଷୟରେ ନ ଜାଣିଲେ, ତାହେଲେ ଆମେ ପଢ଼ିବା କ'ଣ ପାଇଁ? ତ ଦେଖ, ଏଇଟା ହେଉଛି ତୁମର ମେନ୍ ପାଠ, ନେଚୁରାଲ ନମ୍ବର। ପ୍ରଥମେ କ'ଣ ହେଲା? Natural number. Natural number ତ ଆମକୁ କାହାକୁ କୁହାଯାଏ? Counting numbers are called natural number। ଆମେ ଯେତିକି ବି କାଉଣ୍ଟ କରିପାରିବା, ତ ସେଗୁଡ଼ା ସବୁ ତୁମର ନେଚୁରାଲ ନମ୍ବର। ଯେମିତିକି ଏକ୍ଜାମ୍ପଲ୍ ହେଇଗଲା 1, 2, 3, 4 dot dot dot, ତୁମେ ଯେତେ ବାଟ ପର୍ଯ୍ୟନ୍ତ ଗଣିପାରିବ, ସେଗୁଡ଼ା ତୁମର ନେଚୁରାଲ ନମ୍ବର। ତାପରେ ହୋଲ୍ ନମ୍ବର କ'ଣ କହିଲା? ଅଲ୍ କାଉଣ୍ଟିଂ ନମ୍ବର। ଆମର କାଉଣ୍ଟିଂ ନମ୍ବର କିଏ କିଏ ଗଲେ? 1, 2, 3, 4। All counting number together with zero। ସବୁ କାଉଣ୍ଟିଂ ନମ୍ବର, ତା ସହିତ କ'ଣ ନା ତୁମର ଜିରୋ ଥିବ, ସେଇଟା ହେଉଛି ତୁମର ହୋଲ୍ ନମ୍ବର, ସେଇଟା ହେଉଛି ତୁମର ହୋଲ୍ ନମ୍ବର। ତାହେଲେ ଏକ୍ଜାମ୍ପଲ୍ କ'ଣ? 0, 1, 2, 3, 4। ବୁଝିପାରିଲ? ହୋଲ୍ ନମ୍ବର ମିନ୍ସ ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ କହିଲା? ଇଣ୍ଟିଜର। ତାପରେ କ'ଣ କହିଲା? ଇଣ୍ଟିଜର। ଇଣ୍ଟିଜର କ'ଣ କହିଲା? All counting numbers zero, all counting numbers zero and negative of counting numbers। ବୁଝିପାରିଲ ନା? ତ ଅଲ୍ କାଉଣ୍ଟିଂ ନମ୍ବର ଆମର କ'ଣ ହେଇଥିଲା? ଅଲ୍ କାଉଣ୍ଟିଂ ନମ୍ବର କ'ଣ ହେଇଥିଲା ଆମର? 1, 2, 3 ଥିଲା। ଏଗୁଡ଼ା ସବୁ କାଉଣ୍ଟିଂ ନମ୍ବର ଥିଲା। ତା ସହିତ କ'ଣ ଥିଲା? ଜିରୋ। ତା ସହିତ ଜିରୋ। ଆଉ କ'ଣ କହିଛି? Negative. Negative means minus, negative means minus। ତ -1, -2, -3, ଏଇଗୁଡ଼ାକୁ ତୁମର ସବୁ କ'ଣ କୁହାଯାଏ? ଇଣ୍ଟିଜର ବୋଲି କୁହାଯାଇଥାଏ। ସେଇ ଯେଉଁ ସେଟ୍ଟାକୁ ସେଟାକୁ ସେଟ୍ ଅଫ୍ ଇଣ୍ଟିଜର୍ସ ବୋଲି କୁହାଯାଇଥାଏ। ବୁଝିପାରିଲ? ଯଦି ପଚାରିବ ତୁମର ସେଟ୍ ଅଫ୍ ଇଣ୍ଟିଜର ତ ଖାଲି +1 +2 ମିନ୍ସ ଆଗେ +1 +1 +2 +3। ତ ପ୍ଲସ୍ଟା ଭ୍ୟାଲୁ ଦିଆଯାଏନି, ପ୍ଲସ୍ରେ ରହିଲେ। ତ ଖାଲି 1 2 3 4 5 6, ଏଇଟା ହେଉଛି ତୁମର ପଜିଟିଭ୍ ଇଣ୍ଟିଜର। ତ ନେଗେଟିଭ୍ ଇଣ୍ଟିଜର ମିନ୍ସ କ'ଣ? -1, -2, -3। ତାପରେ ନନ୍ ନେଗେଟିଭ୍ ଇଣ୍ଟିଜର ମିନ୍ସ କ'ଣ? ନନ୍ ନେଗେଟିଭ୍ ଇଣ୍ଟିଜର ମିନ୍ସ କ'ଣ ନା 0, 1, 2, 3, 4, 5। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଛି? ଇଭିନ୍ ନମ୍ବର, ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ତୁମର? A counting number divisible by two is called an even number. ଗୋଟେ କାଉଣ୍ଟିଂ ନମ୍ବର ଯେଉଁଟାକି ଦୁଇ ଦ୍ୱାରା ବିଭାଜ୍ୟ ହେଇଯିବ, ସେଇଟାକୁ ତୁମର ଇଭିନ୍ ନମ୍ବର କୁହାଯାଏ। ଯେମିତିକି 0, 2, 4, 6, 8, 10, 12, 14, 16, ଏଗୁଡ଼ା ସବୁ ତୁମର ଦୁଇ ଦ୍ୱାରା ବିଭାଜ୍ୟ ହେଇଯିବେ ନା, ସେଇଟା ହେଉଛି ତୁମର ଇଭିନ୍ ନମ୍ବର। ଅଡ୍ ନମ୍ବର କେଉଁଟା ତୁମର? ଅଡ୍ ନମ୍ବର କେଉଁଟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, ଯେଉଁଟା ଦୁଇ ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ, ତ ସେଇଟା ତୁମର 1 ହେବ ନାହିଁ, 3 ହେବ ନାହିଁ, 5 ହେବନି, 7 ହେବନି, 9 ହେବନି, 11 ହେବନି, 13 ହେବନି। ଏଗୁଡ଼ା ହେବ କି ତୁମର? ଏଗୁଡ଼ା ତୁମର ହେବ କି? ହେବ ନାହିଁ। ତ ନେକ୍ସଟ ଦେଖ କ'ଣ କହିଲା? ପ୍ରାଇମ୍ ନମ୍ବର ଦେଖ। ପ୍ରାଇମ୍ ନମ୍ବର କ'ଣ କହିଲା? A counting number is called a prime number. କହିଲା ଯେଉଁ କାଉଣ୍ଟିଂ ନମ୍ବରଟା ଆମର ସବୁ, ସେଇଟା ହେଉଛି prime number if it has exactly two factors. କହିଲେ ସବୁ କାଉଣ୍ଟିଂ ନମ୍ବର ଗୁଡ଼ା ପ୍ରାଇମ୍ ନମ୍ବର ଆମର, କିନ୍ତୁ ଯଦି ତାର ଦୁଇଟା ଫ୍ୟାକ୍ଟର ଥିବ, ଯେ କେବଳ ଦୁଇଟା ଫ୍ୟାକ୍ଟର ଥିବ, ନେମଲି ଇଟ୍ ସେଲ୍ଫ, ମାନେ ଦୁଇଟା ଫ୍ୟାକ୍ଟର କ'ଣ ନା ଗୋଟେ ଇଟ୍ ସେଲ୍ଫ ଆଉ ଗୋଟେ ଆଣ୍ଡ ୱାନ୍। ଇଟ୍ ସେଲ୍ଫ ସେ ନିଜେ, ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଏଇଟା ୱାନ୍। ବୁଝିପାରିଲ? ଯେମିତିକି ଆମର କ'ଣ କହିଛି? All prime numbers less than 100 are. ତ ଯେମିତିକି 2 କହିଲା, ଦୁଇଟା ଫ୍ୟାକ୍ଟର ଦୁଇର ଦୁଇଟା, 1 ଆଉ ସେ ନିଜେ। ତିନିର ବି ସେଇଭଳିଆ ଦୁଇଟା ଫ୍ୟାକ୍ଟର, 1 ଆଉ 3। ଯଦି 4 ଆମେ କହିବା, ଚାରିର ଦୁଇଟା ଫ୍ୟାକ୍ଟର କି? 1, 2, 4। ଚାରିର ଦୁଇଟା ଫ୍ୟାକ୍ଟର ହେଲେ, ଦୁଇଟା ଫ୍ୟାକ୍ଟର ନୁହଁ, ତିନିଟା ଫ୍ୟାକ୍ଟର ହେଲା। ଯଦି 6 କହିବା, 1, 2, 3, 6, ଏଇଟା ତାର ଚାରିଟା ଫ୍ୟାକ୍ଟର। ତ ତୁମର 4 ଆଉ 6 ହେବନି, ତ 2 ଆଉ 3 ହେବ। ତ ଏଇଭଳିଆ ଦେଖିବ ତୁମର କେତେଟା ଅଛି। ଯଦି ତୁମର ପଚାରିଦେବ ପ୍ରାଇମ୍ ନମ୍ବର ତୁମର 1ରୁ 100 ଭିତରେ, 1ରୁ 100 ଭିତରେ ତୁମର କେତେଟା ଅଛି? କେତେଟା ଅଛି ଦେଖିଦିଅ ଏଠି। 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ବୁଝିପାରିଲ? ପ୍ରାଇମ୍ ନମ୍ବର ତାହେଲେ ତୁମର କେତେଟା ଅଛି? ପ୍ରାଇମ୍ ନମ୍ବର ତାହେଲେ ତୁମର 1ରୁ 100 ଭିତରେ କେତେଟା ଅଛି ନା 25ଟି ଅଛି, 25ଟି ଅଛି। ଏଇଟା ମନେ ରଖିଦେବ ଡାଇରେକ୍ଟ। ନେକ୍ସଟ ଦେଖ, ତାପରେ କ'ଣ କହିଛି? Composite number. Composite number କ'ଣ କହିଲା? All counting number which are not prime. କହିଲା ଯେତିକି ବି କାଉଣ୍ଟିଂ ନମ୍ବର ଅଛନ୍ତି ଯେଉଁଟା ପ୍ରାଇମ୍ ହେଇନଥିବେ, ସେଗୁଡ଼ାକ ଆମର କ'ଣ କହିଲା? Composite number. ମାନେ ପ୍ରାଇମ୍ ମିନ୍ସ କ'ଣ? ପ୍ରାଇମ୍ ମାନେ କ'ଣ? ଯାହାର ଦୁଇଟା ଫ୍ୟାକ୍ଟର ନଥିବ, ଅଧିକ ଥିବ, ସେଇଟା ତୁମର କମ୍ପୋଜିଟ୍ ନମ୍ବର ହେବ। ବୁଝିପାରିଲ? ତ କହିଲା ଯେ କମ୍ପୋଜିଟ୍ ନମ୍ବର କ'ଣ? Has more than two factors. ଦୁଇଟା ଫ୍ୟାକ୍ଟରରୁ ଅଧିକା, ଯେମିତିକି ତୁମର 4 କହିନି, 6 କହିନି, 8, 10, 12, 14, 16, ଏଗୁଡ଼ା ସବୁ ତୁମର କମ୍ପୋଜିଟ୍ ନମ୍ବର ହେବେ। ବୁଝିପାରିଲ? ନେକ୍ସଟ ଦେଖ କ'ଣ କହିଲା? ପରଫେକ୍ଟ ନମ୍ବର। ଗୋଟେ ପରଫେକ୍ଟ ନମ୍ବର ଆମର କାହାକୁ କୁହାଯିବ? A number the sum of whose factors except the itself. କହିଲା ଯଦି ଗୋଟେ ନମ୍ବର ଦେଇଥିବ, ତାର ସମ୍ ଅଫ୍ ହୁଜ୍ ଫ୍ୟାକ୍ଟର୍ସ, ତା ଫ୍ୟାକ୍ଟର ଗୁଡ଼ା ସବୁ ମିଶିକି, ଏକ୍ସେପ୍ଟ ଦ ନମ୍ବର ସେ ନିଜେ ସେଇ ଯେଉଁ ସଂଖ୍ୟାଟା ଦେଇଥିବ, ସେ ନିଜେ ସଂଖ୍ୟାକୁ ଛାଡ଼ିକି is equal to the number is called a perfect number. ବୁଝିପାରିଲ? ତ ଦେଖ, ଏକ୍ଜାମ୍ପଲ୍ କହିଲା ଯେ ଦ ଫ୍ୟାକ୍ଟର ଅଫ୍ 6। ସିକ୍ସରେ ଆମର ଫ୍ୟାକ୍ଟର କ'ଣ କହିଲା? 1, 2, 3, 6। କିନ୍ତୁ ଏଠି କ'ଣ ହେବ? ଏକ୍ସେପ୍ଟ ଦ ନମ୍ବର ଇଟ୍ ସେଲ୍ଫ। ତ ଏଇଟାକୁ ଆମେ ଛାଡ଼ିଦେବା, ଖାଲି 1, 2, 3। ଯଦି 1 + 2 + 3 ମିଶିକି ସେଇ ସଂଖ୍ୟାଟା ହେଉଥିବ, ତାହେଲେ ସେଇଟା ଆମର ଗୋଟେ ପରଫେକ୍ଟ ନମ୍ବର ବୋଲି କୁହାଯିବ। ବୁଝିପାରିଲ? ତାହେଲେ ସିକ୍ସଟା ପରଫେକ୍ଟ ନମ୍ବର କି ପରଫେକ୍ଟ ନମ୍ବର ନୁହଁ? ପରଫେକ୍ଟ ନମ୍ବର। ତ 4 ଦେଖ, ଯେମିତିକି 4 କହିଲା, ଚାରିରେ ଆମର କ'ଣ? 1, 2, 4, 1, 2, 4। ତ ଆମର ଚାରିଟା ନିଆହେବନି, ଚାରିଟା ନିଆହେବନି, କାହିଁକିନା ଏକ୍ସେପ୍ଟ ଦ ନମ୍ବର ଇଟ୍ ସେଲ୍ଫ, ସେ ନିଜକୁ ନିଆହେବନି। ତାହେଲେ 1 + 2 is ତୁମର କେତେ? 3। ତ ଏଇଟା ଗୋଟେ ତୁମର ଚାରିଟା ଗୋଟେ ପରଫେକ୍ଟ ନମ୍ବର ହେବ କି? ହେବ ନାହିଁ, ହେବ ନାହିଁ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କୋ ପ୍ରାଇମ୍ ଆଉ ରିଲେଟିଭ୍ ପ୍ରାଇମ୍। ଯେମିତିକି ପ୍ରାଇମ୍ ନମ୍ବର ତୁମର କ'ଣ କହିଲା? ପ୍ରାଇମ୍ ନମ୍ବର କ'ଣ କହିଲା? ଯାହାର କେବଳ ଦୁଇଟା ଫ୍ୟାକ୍ଟର ଥିବ, ଯାହାର କେବଳ ଦୁଇଟା ଫ୍ୟାକ୍ଟର ଥିବ। ତ କୋ ପ୍ରାଇମ୍ ମିନ୍ସ କ'ଣ? ପାଖାପାଖି, ପାଖାପାଖି ଲାଗିକି ଥିବ। ତ 2, 3 ହେଇଗଲେ, ତାପରେ ଆଉ କେଉଁଠି ଅଛି? ତାପରେ ତୁମର ଆଉ କେଉଁଠି ଅଛି? 8, 9 ହେଇଗଲେ। ଏଗୁଡ଼ା ସବୁ ତୁମର କୋ ପ୍ରାଇମ୍, ଏଗୁଡ଼ା ସବୁ ତୁମର କୋ ପ୍ରାଇମ୍। ବୁଝିପାରିଲ? ତା ଟ୍ୱିନ୍ ପ୍ରାଇମ୍ ବି ଅଛନ୍ତି। ଟ୍ୱିନ୍ ପ୍ରାଇମ୍ ତୁମର କ'ଣ? Two prime number whose difference is two. Two prime number, ଦୁଇଟା ପ୍ରାଇମ୍ ନମ୍ବର, ତାଙ୍କ ଡିଫରେନ୍ସ ଯଦି 2 ହେଇଥିବ, ତାହେଲେ ସେଇଟା ତୁମର ହେଉଛି ଟ୍ୱିନ୍ ପ୍ରାଇମ୍। ଯେମିତିକି 3, 5, 5, 7, ଏକ ଡିଫରେନ୍ସ ସବୁ କେତେ? 2। 11, 13, ଏକ ଡିଫରେନ୍ସ କେତେ? 2। ବୁଝିପାରୁଛ? ଏଠି କିନ୍ତୁ ଦେଖ, ଏଠି 3, 5, 5, 7 ମୁଁ ଲେଖିଦେଲି ବୋଲି ତୁମେ ଏଠି 7, 11 ଲେଖିଦେବନି। ଏଙ୍କ ଡିଫରେନ୍ସ କେତେ ହେଉଛି? 7, 11 ମୁଁ ଯଦି ଲେଖିବି, ଏତେ ଏଙ୍କ ଡିଫରେନ୍ସ କେତେ ହେଇଯାଉଛି? 4 ହେଇଯାଉଛି। କିନ୍ତୁ ଡିଫରେନ୍ସ କେତେ ରହିବା ଦରକାର ଆମର? 2 ରହିବା ଦରକାର। ବୁଝିପାରିଲ? ନେକ୍ସଟ ଦେଖ, ରେସନାଲ୍ ନମ୍ବର ତୁମେ ଜାଣିଛ, number which can be expressed in the form of p by q, where p and q are integers, q not equal to 0, କ୍ୟୁଟା 0 ହେଉନଥିବ, ପି ଆଉ କ୍ୟୁ ଦୁଇଟା ଇଣ୍ଟିଜର ହେଇଥିବେ, ତାହେଲେ ସେଇଟାକୁ ତୁମର କ'ଣ କୁହାଯାଏ? ରେସନାଲ୍ ନମ୍ବର ବୋଲି କୁହାଯାଏ, ରେସନାଲ୍ ନମ୍ବର ବୋଲି କୁହାଯାଏ। ଯେମିତିକି 1/8 ମାଇନସ୍ 8/11, ତ 0, 0 ତଳେ ମାନେ କ'ଣ 1 ଅଛି, ତ 6 ତଳେ 1 ଅଛି, ତ କ୍ୟୁଟା 0 ହେଉଛି କି? ଏଇଟା ତୁମର ପିଉ, ଏଇଟା ତୁମର କ୍ୟୁ, ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ। ତ ସେଇ ଟାଇପ୍ର। ଇରେସନାଲ୍ ନମ୍ବର କ'ଣ କହିଲା? ଇରେସନାଲ୍ ନମ୍ବର କ'ଣ କହିଲା? କହିଲା ଯେ number which when expressed in decimal would be in non terminating and non repeating form are called irrational number. Irrational number ବୁଝିପାରୁଛ? ଏଗୁଡ଼ା ସବୁ ଇରେସନାଲ୍ ନମ୍ବର ତୁମର। ତ ଆମେ କ୍ୱେଶ୍ଚିନ୍ କରିବା ଏବେ, ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ କରିବା। ତୁମ ନମ୍ବର ସିଷ୍ଟମରେ ବି କ୍ୱେଶ୍ଚିନ୍ ଆସେ। ଦେଖ, ନମ୍ବର ସିଷ୍ଟମରେ ସାଧାରଣତଃ ତୁମର ହେଉଛି ପଡ଼ିଥାଏ କ'ଣ ନା, ମୁଁ ଆଉ କିଛି କହିଦେଉଛି, ତୁମର ସ୍କୋୟାର ପଡ଼ିଥାଏ, ସ୍କୋୟାର ବି ଆସିଥାଏ, ସ୍କୋୟାର ରୁଟ୍ ବି ଆସିଥାଏ, କ୍ୟୁବ୍ ବି ଆସିଥାଏ, କ୍ୟୁବ୍ ରୁଟ୍ ଆସିଥାଏ। ଆସିଥାଏ କି ଆସିଥାଏନି? ଆସିଥାଏ ନା ଆସିଥାଏନି? ତ square, square root, cube, cube root। ତୁମକୁ କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ଆସିବ। ଏଇଟା ଏଇ ଦୁଇଟା ସିମ୍ପଲ୍। ତ ମୁଁ ଦେଖ, ତୁମେ ସ୍କୋୟାର କେମିତି ବହୁତ, ସ୍କୋୟାର ଆଉ କ୍ୟୁବ୍ ତୁମେ ବହୁତ ଅଳ୍ପ ସମୟରେ କେମିତି ବାହାର କରିବ, ମୁଁ ତୁମକୁ ଟିକେ କହିଦେଉଛି। କହିଦେବି ନା କହିଦେବିନି? ତୁମେ ତ ସ୍କୋୟାର ବାହାର କରିବ, ବଟ୍ ମୁଁ ତୁମକୁ ଗୋଟେ ଟ୍ରିକ୍ କହିଦେଉଛି, ତୁମେ କେମିତି ଅଳ୍ପ ସମୟରେ ସ୍କୋୟାର ବାହାର କରିପାରିବ। ତ ଦେଖ, ସ୍କୋୟାର କେମିତି ବାହାର କରିପାରିବ? ସ୍କୋୟାର କେମିତି ବାହାର କରିପାରିବ ଦେଖ। ଦେଖ, ଯଦି 2 ଡିଜିଟ୍ ବାଲା ଥିବ, ଯଦି 1 ଟୁ ତୁମର ଓକେ ହେଲା। ତ ଦେଖ, ତୁମେ ଏଠି ସ୍କୋୟାର କେମିତି ବାହାର କରିବ? ସ୍କୋୟାର କେଉଁଠୁ କେତେ ବାଟ ନା 1ରୁ 20, 1ରୁ 99 ପର୍ଯ୍ୟନ୍ତ। 1ରୁ 99 ପର୍ଯ୍ୟନ୍ତ ଥିଲେ ତୁମେ କେମିତି ସ୍କୋୟାର ବାହାର କରିପାରିବ? 1ରୁ 99 ପର୍ଯ୍ୟନ୍ତ ଥିଲେ ତୁମେ କେମିତି ସ୍କୋୟାର ବାହାର କରିବ? ତ ଦେଖ, ତୁମେ ଜାଣିଛ 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ଓକେ, ତ ଏଇ ଯେଉଁ 1ଟାକୁ ତୁମେ 01 ଲେଖିପାରିବ, ଏଇ 2ଟାକୁ 04 ବି ଲେଖିପାରିବ, ଯେଉଁ 3ର ସ୍କୋୟାରଟାକୁ 09 ଲେଖିପାରିବ। ଲେଖିପାରିବ କି ଲେଖିପାରିବନି? 1ର ସ୍କୋୟାରକୁ 01, 2ର ସ୍କୋୟାରକୁ, କାହିଁକିନା ଏଇଟା ଟିକେ ଦରକାର, ସେଥିପାଇଁ ମୁଁ କହିଦେଉଛି, 04, ଆଉ 3ର ସ୍କୋୟାରକୁ ତୁମର କ'ଣ ନା 09। ଆଉ ତ ସବୁ ତୁମେ ଜାଣିଛ, ଆଉ ତ ସବୁ ତୁମେ ଜାଣିଛ। ତ ଦେଖ, ପ୍ରଥମେ ଆମେ ଯଦି ନେବା, ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ତୁମେ 47ର ସ୍କୋୟାର ମୁଁ ପଚାରିବି କେତେ? ତ 47ର ସ୍କୋୟାର ମୁଁ ପଚାରିବି ତୁମମାନଙ୍କୁ କେତେ? 47ର ସ୍କୋୟାର କେତେ ତୁମର? ପ୍ରଥମେ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ଦେଖ, 7ର ସ୍କୋୟାର କେତେ? 49। 4ର ସ୍କୋୟାର କେତେ? 16। 4 ସ୍କୋୟାର 16। ତାପରେ ଦୁଇଟାଙ୍କୁ ମିଶାଇ ଦିଅ, ମିଶାଇ ଦିଅ। 7 ଚଉ କେତେ? 28। ତ ଦେଖ, 4 ସତା କେତେ? 4 ସତା 28। ତ 28 ରହିଲା ଏଠି, 28। ଏଇ ଯେଉଁ ଦୁଇଟାକୁ ଏଇଠି ଗୁଣିଦେବ। 28 ଦୁନେ ତୁମର ତାହେଲେ କେତେ ହେଇଗଲା? 28 ଦୁନେ କେତେ ହେଇଗଲା? 56। 28 ଦୁନେ 56 ହେଇଗଲା। ଏଇ ଯେଉଁ 56ଟାକୁ ତୁମେ କ'ଣ କରିବ ନା, ଏଇ ଯେଉଁ ଡାହାଣ ପଟରୁ ଏଠି କ'ଣ ଅଛି? 1 6 4 9 ଅଛି। ତ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ତୁମେ 56ଟାକୁ ଲେଖିଦେବ। ତ ଏଇଠି ରହିଯିବ, ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିଦେଲେ 56ଟା ଏଇଠି ରହିଯିବ। ତାହେଲେ ଏକୁ ମିଶାଇ ଦିଅ ଏବେ। 9, 6 4 10ରୁ 0 ନେଲା 1, 6 5 11ରୁ 1, 1 1 2। ତାହେଲେ ତା ଆନ୍ସର୍ କେତେ ହେଇଯିବ? 47ର ସ୍କୋୟାର କେତେ? 21, ସରି, 22 ଏଠି ନା, 6 5, ହଁ, 2209। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 97ର ସ୍କୋୟାର ସେଇଭଳିଆ କ'ଣ କରିବ? 7ର ସ୍କୋୟାର ଆଗେ ଲେଖିଦେଲ 49, 9ର ସ୍କୋୟାର ଲେଖିଦେଲ 81, 81। ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଇଟା। ତାପରେ କ'ଣ କରିବ? ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ, ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ। ତ ତୁମେ ଜାଣିଛ 7 ନୂଆ 63, 63। ତ ତା ଦେହରେ ସେଇ 63 ଦେହରେ କ'ଣ କରିଦେବ ନା, ଏଇ ଯେଉଁ ସ୍କୋୟାରଟା ଅଛି ତ ତାକୁ ଗୁଣିଦେବ, ଗୁଣିଦେବ। 63 ଦୁନିଆ ତୁମର କେତେ? 63 ଦୁନିଆ କେତେ ନା 126, 126। ତ ଡାହାଣ ପଟରୁ ଗୋଟେ ଛାଡ଼ିକି ଲେଖିବ। ତ ଡାହାଣ ପଟରୁ ଗୋଟେ ଛାଡ଼ିଦେଲ, ଲେଖିଲ। ତାହେଲେ 9କୁ 9 ରହିଲା, 9କୁ 9 ରହିଲା। 6 4 10ରୁ 0 ନେଲା 1, 2 1 3 1 4, 8 1 9। ଆନ୍ସର୍ କେତେ ହେଇଗଲା ତୁମର? 9 4 0। ଇଜି ନା ଇଜି ନୁହଁ କୁହ ମୋତେ? ଇଜି ନା ଇଜି ନୁହଁ? ଇଜି ନା? ତାପରେ ଦେଖ, ଯଦି କହିଥିବ ଧର ଆଉ ଗୋଟେ ନିଅ 58ର ସ୍କୋୟାର, ତ କ'ଣ ହେଇଯିବ? 8ର ସ୍କୋୟାର 64, 5ର ସ୍କୋୟାର 25, 8ର ସ୍କୋୟାର 64, 5ର ସ୍କୋୟାର 25। ତାହେଲେ 8 ପଞ୍ଚା 40, 8 ପଞ୍ଚା ଦୁଇଟା ମଲ୍ଟିପ୍ଲାଏ କରିଦେଲେ 40। ତ ଏଇ ଦୁଇଟା ଏଠି ଗୁଣିଦେଲ, 40 ଦୁନେ 80। ଡାହାଣ ପଟରୁ ଗୋଟେ ଛାଡ଼ିକି ଲେଖିବ, ଏଇଟାକୁ ଛାଡ଼ିଦେଲେ ତାହେଲେ କେତେ ହେଇଗଲା? 80। ତ 4 କି 4 6, 8 5 13, 3 ନେଲା 1, 2 1 3। କେତେ ସିମ୍ପଲ୍, କେତେ ସିମ୍ପଲ୍ ଲାଗୁଛି ତ?
ଗୋଟେ ଲାଇକ୍ କରିଦିଅ, ଏଇ ଖୁସି ପାଇଁ ଗୋଟେ ଲାଇକ୍ କରିଦିଅ। ସେଇଭଳିଆ ଦେଖ, 76, 76ର ସ୍କୋୟାର କ'ଣ ହେବ? 76ର 6ର ସ୍କୋୟାର 36, 7ର ସ୍କୋୟାର 49, 6ର ସ୍କୋୟାର 36, 7ର ସ୍କୋୟାର 49। ତାପରେ ଏଇ ଦୁଇଟା ମଲ୍ଟିପ୍ଲାଏ ହେବ, 700 କେତେ? 42, 42। ତାପରେ ଏଇ ଦୁଇଟା ଏଠି ମଲ୍ଟିପ୍ଲାଏ ହେବ, 42 ଦୁନେ, 42 ଦୁନେ କେତେ? 84। ଗୋଟେ ଡାହାଣ ପଟୁ ଗୋଟେ ଛାଡ଼ିକି। ତାହେଲେ 84 ଏଠି ଲେଖିଦେଲେ। 6, 4 3 7, 8 8 16, 17, 7 ନେଲା 1, 4 1 5, 5 7 7 6, 5 7 7 6 ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ, ତାପରେ ଆଉ ଗୋଟେ ସେଇଟାରେ ଦେଖ, ଆଉ ଗୋଟେ ମୁଁ ତୁମକୁ କହିଦେଉଛି। 53, ମୁଁ ଏଠି କ'ଣ ପାଇଁ 1ର ସ୍କୋୟାର 01 ଲେଖିଥିଲି, 2ର ସ୍କୋୟାର 02 ଲେଖିଥିଲି, ସରି, 04 ଲେଖିଥିଲି, 3ର ସ୍କୋୟାର 09 ଲେଖିଥିଲି। କ'ଣ ପାଇଁ ଲେଖିଥିଲି ଏଥରେ ଦେଖିନିଅ। ତ 53 ଦେଇছে, ତ 3ର ସ୍କୋୟାର ତୁମର କେତେ? 9। 5ର ସ୍କୋୟାର କେତେ? 25। ତ 3ର ସ୍କୋୟାର 9 ନା, ତୁମେ ଏଇପଟେ ସବୁବେଳେ ଦୁଇଟା ସଂଖ୍ୟା ହିଁ ରଖିବ। 3ର ସ୍କୋୟାର 9 ନା, ତୁମେ 9 ରଖିବନି, କେବଳ 0 9 ଲେଖିବ, 0 9 ଲେଖିବ। ଓକେ, ତ ଏଇଟା ତୁମର କେଉଁ କେସ୍ରେ ହେବ? ଯଦି 51 ଥିବ, ଯଦି 1 ଥିବ, ତ ଏଇ କେସ୍ 0 1 ଲେଖିବ। ୟାର କ'ଣ ଲେଖିଦେବ? 0 1, 5 ସ୍କୋୟାର 25। ତ ସେଇଭଳିଆ ଯଦି 52 ଥିବ କି ଏଇପଟରେ ଯାହା ବି ସଂଖ୍ୟା ଥାଉ, ତ ସେଇଟା କ'ଣ ଲେଖିବ? ଯଦି ଏଇପଟରେ 1 ଥିବ କି 2 ଥିବ, 0 4 ଲେଖିବ, 3 ଥିଲେ ହେଉଛି 0 9 ଲେଖିବ। ବୁଝିପାରିଲ? ତାହେଲେ ଏବେ କରିଦିଅ, ତାହେଲେ ଏବେ କରିଦିଅ। ତାହେଲେ କେତେ? 5 3 15, 15 ଦୁନେ 30, 9 0 5 3 8 2। ହେଲା? ହେଲା ନା ହେଲାନି? ତ ଏଇଟା ବୁଝିପାରିଲ ନା? 5 3 15 ମଲ୍ଟିପ୍ଲାଏ କରିଦେବ ନା, ତାପରେ 5 3 15, ତାପରେ ସ୍କୋୟାର, ୟାର ସ୍କୋୟାର 15 ଦୁନେ 30, ତାହେଲେ 9 9 0, 5 3 8 2। ବୁଝିପାରିଲ? ତ ସେଇଭଳିଆ ମୋତେ ଏଇ ପ୍ରୋସେସ୍ରେ ଟେଲିଗ୍ରାମରେ କରିକି ଦେଖେଇବ, ଖାତାରେ କରିକି ଦେଖେଇବ। ତ ମୁଁ ଦେଇଦେଉଛି ତୁମକୁ, 93ର ସ୍କୋୟାର କରିକି ଦେଖେଇବ, 87ର କରିକି ଦେଖେଇବ ଏଇ ପ୍ରୋସେସ୍ରେ। ଓକେ, 73ର ଦେଖେଇବ, 63ର ସ୍କୋୟାର, ଆଉ ନେକ୍ସଟ 69ର, 87ର। ଓକେ, ଏତିକିରେ ମୋତେ ସ୍କୋୟାର କରିକି ଦେଖେଇବ। ବୁଝିପାରିଲ? ଏଇ ପ୍ରୋସେସ୍ରେ ମୋତେ ଟେଲିଗ୍ରାମରେ ପଠାଇବ। ଟେଲିଗ୍ରାମର ଲିଙ୍କ୍ ତୁମର ଅଛି, ଟେଲିଗ୍ରାମର ଲିଙ୍କ୍ ତୁମର ଅଛି। ତୁମେ ଡିସ୍କସନ୍ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଉନ। ଡିସ୍କସନ୍ ଗ୍ରୁପ୍ର ଲିଙ୍କ୍ ବି ମୁଁ ତୁମର ଯେଉଁ ମଡର୍ଣ୍ଣାଇଜ୍ ଓଡ଼ିଶା ଟେଲିଗ୍ରାମ ଗ୍ରୁପ୍ରେ ବି ସେୟାର କରିଦେଇଛି। ତ ଦେଖ, ଯଦି ତୁମର ଏଇଟା ତ ଗୋଟେ ଗଲା, ଯଦି 1ରୁ 99 ପର୍ଯ୍ୟନ୍ତ ତୁମେ ଏବେ ବାହାର କରିପାରିବ, 1ରୁ 99 ପର୍ଯ୍ୟନ୍ତ। ତାପରେ ଦେଖ, ସ୍କୋୟାର ଗଲା। ତାପରେ ଦେଖ, ଯଦି ତୁମର ୟୁନିଟ୍ ଡିଜିଟ୍ରେ 5 ଥିବ, ୟୁନିଟ୍ ଡିଜିଟ୍ ଯଦି 5 ଥିବ, ସେଇଟା ବହୁତ ସିମ୍ପଲ୍। ୟୁନିଟ୍ ଡିଜିଟ୍ରେ ଯଦି 5 ଥିବ, ଯେମିତିକି ତୁମର ତୁମେ ଜାଣିଛ ଗୋଟେ ୟୁନିଟ୍ ଡିଜିଟ୍ 5 ରହୁଛି, 5 ସ୍କୋୟାର 25, ତ ଏଇଟା ସିଙ୍ଗିଲ୍। ତାପରେ ଯଦି ଆସିବ ତୁମର, ତାପରେ ତୁମର କ'ଣ 15, 15, 15 ଥିଲେ ତୁମେ କେମିତି ଦେଖିବ, ବାହାର କରିବ? 15ର ସ୍କୋୟାର ଆମେ କେମିତି ବାହାର କରିବ? ତ ଏଇଟା ୟୁନିଟ୍ ଡିଜିଟ୍ରେ 5 ଅଛି, ୟୁନିଟ୍ ଡିଜିଟ୍ରେ 5 ଅଛି, ତୁମେ କ'ଣ କରିବ ନା 5 ସ୍କୋୟାର 25 ଲେଖିଦେଲ। ଏକର ପୂର୍ବ ସଂଖ୍ୟାଟା କ'ଣ? ଏକର ପୂର୍ବ ସଂଖ୍ୟାଟା କ'ଣ? ଏକର, ସରି, ପର ସଂଖ୍ୟାଟା, ଏକର ପର ସଂଖ୍ୟାଟା କ'ଣ? 2 ନା? 2 ନା? ତାକୁ ସେଟାରେ ମଲ୍ଟିପ୍ଲାଏ କରିଦେବ। ତାହେଲେ କେତେ ହେଇଗଲା? 2, ଇଏ 2 5 25, 225। ବୁଝିଲା ନା ବୁଝିଲେନି? ତ ଦେଖ, ଆଉ ଗୋଟେ ଦେଖ, ତୁମେ ଏଇଟା ନ ବୁଝିପାରୁଛ, ଆଉ ଗୋଟେ ଦେଖ। 25ର ସ୍କୋୟାର ଆମେ ଦେଖିବା। ତ 5 ସ୍କୋୟାର 25, 5 ସ୍କୋୟାର 25। 2ର ପରବର୍ତ୍ତୀ ସଂଖ୍ୟା କ'ଣ? 2ର ପରବର୍ତ୍ତୀ ସଂଖ୍ୟା କ'ଣ? 3। 3 ଦୁନେ କେତେ? 6। ତାହେଲେ ତୁମର ଏଇଟା କେତେ ହେଇଗଲା? 625। ବୁଝିଲେ ନା ବୁଝିଲେ? ଏଇ ପଟର ଏଇଟାରେ 25 ତ 25 ଲେଖିଦେଲେ, କିନ୍ତୁ ଏଇ ଯେଉଁ ସଂଖ୍ୟାଟା ଏଇପଟରେ ଥିବ, ଯେଉଁ ଏଇଟା ତ ତୁମର ଟେନ୍ସ ପ୍ଲେସ୍ ଗଲା, ୟୁନିଟ୍ ଡିଜିଟ୍ ଗଲା, ଟେନ୍ସ ୱାନ୍ସ ପ୍ଲେସ୍ରେ ଯେଉଁଟା ଥିବ, ସେଇଟାରେ ତୁମେ ନେକ୍ସଟ ସଂଖ୍ୟାଟା, ତାର 2ର ପରବର୍ତ୍ତୀ ସଂଖ୍ୟାଟା 3, ତ 3 ଗୁଣିଦେବ, ଲେଖିଦେବ। ତାପରେ ସେଭଳିଆ 35ର ବାହାର କର। 35ର କ'ଣ ହେଇଯିବ? 5 ସ୍କୋୟାର 25, 5 ସ୍କୋୟାର 25, 3ର ପରବର୍ତ୍ତୀ ସଂଖ୍ୟା କ'ଣ? 4, 3 ଚଉ 12। ତାହେଲେ କେତେ ହେଇଗଲା? 1225, 1225। ବୁଝି ହେଉଛି ନା ବୁଝି ହେଉନି ମୋତେ କୁହ। ବୁଝି ହେଉଛି? ବୁଝି ହେଉଛି? 1225। ସେଇଭଳିଆ ତୁମର କ'ଣ ଗଲା କହିଲା। ତାପରେ 45 ଦେଖ, 45ର ସ୍କୋୟାର କେମିତି ବାହାର କରିବ? ତ 5 ସ୍କୋୟାର 25, 4ର ପରବର୍ତ୍ତୀ ସଂଖ୍ୟା କେତେ? 5, 4 ପଞ୍ଚା 20। ୱାଓ, କେତେ ସିମ୍ପଲ୍, ହଁ କି ନା? ହଁ କି ନା? ହଁ, ଏବେ ବାହାର କରିପାରିବ, ବାହାର କରିପାରିବ। ତ ମୋତେ କୁହ, ଆଉ ଯେତିକି ବି ରହିଲା, 50ର ନା, ସରି, 55ର କୁହ, 65ର କୁହ, 75ର କୁହ, 85ର କୁହ, 95ରେ କୁହ। ତ ଏଇଗୁଡ଼ା ସବୁ କମେଣ୍ଟ କରିକି କୁହ ବା ଟେଲିଗ୍ରାମ ଗ୍ରୁପ୍ରେ ମୋତେ କୁହ। ତ ଚାଲ, ହେଇଗଲା। ଜାଣିପାରିଲ ତୁମେ ଏବେ ସ୍କୋୟାର କେତେ ସହଜ? ଆଉ ସ୍କୋୟାର ରୁଟ୍ ତ ସେଇଭଳିଆ ସହଜ। ତ ସ୍କୋୟାର ରୁଟ୍ ସ୍କୋୟାର ପଡ଼ିଲେ ତୁମେ କରିଦେବ। ତ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖ, ମୁଁ ତୁମକୁ କହିଦେବି, ଫ୍ୟାକ୍ଟ କହୁଛି। All natural numbers are whole number. ସବୁ ନ୍ୟାଚୁରାଲ୍ ନମ୍ବର ହେଉଛି ତୁମର ହୋଲ୍ ନମ୍ବର। ଏଗୁଡ଼ା କ୍ୱେଶ୍ଚନ୍ ବି ପଡ଼ିଯାଏ। All whole numbers are not natural number କହିଲେ ସବୁ ହୋଲ୍ ନମ୍ବର ଗୁଡ଼ା ନ୍ୟାଚୁରାଲ୍ ନମ୍ବର, କିନ୍ତୁ ସବୁ ନ୍ୟାଚୁରାଲ୍ ନମ୍ବର ଗୁଡ଼ା ତୁମର whole number. Zero is a whole number which is not a natural number. ଜିରୋଟା ତୁମର ଗୋଟେ ହୋଲ୍ ନମ୍ବର, ଜିରୋଟା ତୁମର ଗୋଟେ ହୋଲ୍ ନମ୍ବର, ବଟ୍ ସେଇଟା ଗୋଟେ ନ୍ୟାଚୁରାଲ୍ ନମ୍ବର ନୁହଁ, ନ୍ୟାଚୁରାଲ୍ ନମ୍ବର ନୁହଁ। ତ ଦେଖ, ଏଥିରେ ଗୋଟେ ଇଭିନ୍ ନମ୍ବର ଆଉ ଗୋଟେ ଇଭିନ୍ ନମ୍ବର ମିଶିବ, ତୁମେ ଦେଖିଥିବ, ତୁମେ ଦେଖି ଜାଣିଦେବ। ଏବେ ଏଇଟା ଦେଖ, ତୁମ ପାଇଁ କିଛି ଟିପ୍ ବା ଫ୍ୟାକ୍ଟ ଦେଇଦେଉଛି। ଯେତେବେଳେ ଗୋଟେ ଇଭିନ୍ ନମ୍ବର ଗୋଟେ 2, ଆଉ ଗୋଟେ ଇଭିନ୍ ନମ୍ବର କ'ଣ? 6। ତାହେଲେ ତୁମର ରେଜଲ୍ଟଟା କ'ଣ ହେବ? ଗୋଟେ ଇଭିନ୍ ନମ୍ବର ହିଁ ହେବ। ଯେତେବେଳେ ଗୋଟେ ଅଡ୍ ନମ୍ବର ଅଡ୍ ନମ୍ବର ମିଶିବ, ଯେତେବେଳେ ଗୋଟେ ଅଡ୍ ନମ୍ବର ଅଡ୍ ନମ୍ବର ମିଶିବ, ତାହେଲେ ରେଜଲ୍ଟ ତୁମର କ'ଣ ହେବ? ସେଇ ଇଭିନ୍ ହିଁ ହେବ, ଇଭିନ୍ ହିଁ ହେବ। ଯେତେବେଳେ ଇଭିନ୍ ନମ୍ବର ଆଉ ଗୋଟେ ଅଡ୍ ନମ୍ବର ମିଶିବ, ଯେତେବେଳେ ଗୋଟେ ଇଭିନ୍ ନମ୍ବର ଆଉ ଗୋଟେ ଅଡ୍ ନମ୍ବର ମିଶିବ, ତାହେଲେ ତୁମର କ'ଣ ହେବ? ସେଇଟା ଅଡ୍ ନମ୍ବର ହେବ, ଅଡ୍ ନମ୍ବର ହେବ। ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳିଆ ସବୁ ଏକ୍ଜାମ୍ପଲ୍ ନେଇକି ଦେଖିବ ଏଗୁଡ଼ା। ତ ଏଗୁଡ଼ା ବହୁତ ସିମ୍ପଲ୍। ତ ଏଇଟା ମନେ ରଖିଦେଲେ କିଛି ବି ଅସୁବିଧା ନାହିଁ, ତୁମର କାଲକୁଲେସନଟା ବହୁତ ସହଜ ହେବ। ତାପରେ ଦେଖ, ଏଗୁଡ଼ା କ୍ୱେଶ୍ଚନ୍ ବି ଆସେ। The smallest prime number is 2, the only even prime number is 2, the first odd prime number is 3, 1 is a unique number, neither prime nor composite, the least composite number is 4, the least odd composite number is 9. ବୁଝିପାରିଲ? ଏଇ ଫର୍ମୁଲା ଗୁଡ଼ା ଟିକେ ଦେଖିଥାଅ। ଏ ପ୍ଲସ୍ ବିର square, a square plus b square plus 2 ab, a plus Veer whole square plus a minus Veer whole square. ତ ଏଇଟା କ'ଣ ହେଇଯିବ? 2 whole a square plus b square, a plus Veer whole cube କ'ଣ ହେଇଯିବ? A cube b cube plus 3 a b whole into a plus b। ତାର a square minus b square କ'ଣ ହେଇଯିବ? A plus b a minus b। ତ ଏଇଟା ଟିକେ ଦେଖିନିଅ, ଓକେ। ତାପରେ ଦେଖ, ଟେଷ୍ଟ ଅଫ୍ ଡିଭିଜିବିଲିଟି। ତ ଏଇଟା ତୁମେ ଜାଣିଛ, ଦୁଇ ଦ୍ୱାରା କେମିତି ଡିଭିଜିବଲ୍ ହେବ, ତିନି ଦ୍ୱାରା କେମିତି ହେବ, ନଅ ଦ୍ୱାରା କେମିତି ହେବ, ଚାରି ଦ୍ୱାରା କେମିତି ହେବ, ଆଠ ଦ୍ୱାରା କେମିତି ହେବ, ତ 10 ଦ୍ୱାରା କେମିତି ହେବ, ପାଞ୍ଚ ଦ୍ୱାରା କେମିତି ହେବ, 11 ଦ୍ୱାରା କେମିତି ହେବ, 25, 7 और 13, 16, 6, 12, 15, 18, 14, 24, 40, 80। ତ ଏତିକି ପର୍ଯ୍ୟନ୍ତ ଦେଇଦେଇଛି, ତ ତୁମେ ପଜ୍ କରିକି ଭିଡ଼ିଓକୁ ଦେଖିନିଅ। ତାପରେ ଦେଖ, ତାପରେ ମଡ୍ୟୁଲ୍ସ ଜାଣିଛ, ଫ୍ୟାକ୍ଟୋରିଆଲ୍ ଜାଣିଛ ନମ୍ବର, ଏନ୍ର ଫ୍ୟାକ୍ଟୋରିଆଲ୍ କେତେ? ଏନ୍ର ଫ୍ୟାକ୍ଟୋରିଆଲ୍ କେତେ ତୁମର? ଯଦି ଏନ୍ର ଫ୍ୟାକ୍ଟୋରିଆଲ୍ ଦେଖ, let n be a positive integer, ଯଦି ଲେଟ୍ ଏନ୍ଟା ଗୋଟେ ତୁମର positive integer, the continued product of first natural number is called factorial. Factorial ତୁମେ ଜାଣିଛ, ତାହେଲେ ଏନ୍ଟା ଡିନୋଟେଡ୍ ବାଇ ଏନ୍ ଫ୍ୟାକ୍ଟୋରିଆଲ୍ ହେଇଯିବ। ଏଇଟା ହେଉଛି ଫ୍ୟାକ୍ଟୋରିଆଲ୍ର ଚିହ୍ନ ତୁମର, ଏଇଟା ହେଉଛି ତୁମର ଫ୍ୟାକ୍ଟୋରିଆଲ୍। ଯଦି ମୁଁ କହିବି ପାଞ୍ଚ ଫ୍ୟାକ୍ଟୋରିଆଲ୍ ଲେଖ, କେମିତି ଲେଖିବ ପାଞ୍ଚ ଫ୍ୟାକ୍ଟୋରିଆଲ୍? ତ ପାଞ୍ଚର ଫ୍ୟାକ୍ଟୋରିଆଲ୍, ତ ଆମର ଏନ୍ର ଫ୍ୟାକ୍ଟୋରିଆଲ୍ କ'ଣ ହେଇଯିବ? N whole into n minus one whole into n minus two, n minus two dot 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 ତିନି ଇଣ୍ଟୁ ଟୁ ଇଣ୍ଟୁ ୱାନ୍। ତ ବୁଝିପାରିଲ? ତ ସେଇଭଳିଆ ଯଦି ମୁଁ ପାଞ୍ଚର ଫ୍ୟାକ୍ଟୋରିଆଲ୍ ପଚାରିବି, କେତେ ହେଇଯିବ ତୁମର? ପାଞ୍ଚ ପାଖରୁ ଏକ ପର୍ଯ୍ୟନ୍ତ ଲେଖିଯିବ, ପାଞ୍ଚ ଗୁଣ ଚାରି ଏକ, ସେଠି ପାଞ୍ଚ ଚାରି, ତାପରେ ତିନି, ତାପରେ ଦୁଇ, ତାପରେ ଏକ। ତ ଗୁଣି ଦିଅ, କେତେ ହେଉଛି? 120। ତାହେଲେ ପାଞ୍ଚର ଫ୍ୟାକ୍ଟୋରିଆଲ୍ କେତେ ତୁମର? 120। ପାଞ୍ଚର ଫ୍ୟାକ୍ଟୋରିଆଲ୍ କେତେ ତୁମର? 120। ସେଇଭଳିଆ ଏଇଟା ମନେ ରଖିଥାଏ, ଜିରୋର ଫ୍ୟାକ୍ଟୋରିଆଲ୍ ତୁମର କେତେ ହେବ? ସବୁବେଳେ ୱାନ୍ ହେବ। ଜିରୋର ଫ୍ୟାକ୍ଟୋରିଆଲ୍ କେତେ ହେବ? ୱାନ୍ ହେବ। ବୁଝିପାରିଲ? ମଡ୍ୟୁଲ୍ସ ତୁମେ ଜାଣିଛ, ମାଇନସ୍ ଫାଇଭ୍ର ମଡ୍ୟୁଲ୍ କେତେ ହେବ? ମାଇନସ୍ ଫାଇଭ୍ର ଫାଇଭ୍ ହେବ, ଚାରିର ବି ମଡ୍ୟୁଲ୍ ସେଇ ଚାରି ହେବ। ବୁଝିପାରିଲ? ଯଦି ମଡ୍ୟୁଲ୍ଟା ଯଦି ନେଗେଟିଭ୍ ଥିବ ତୁମର, ସେଇ ପଜିଟିଭ୍ରେ ଆସିବ, ଯଦି ପଜିଟିଭ୍ ଥିବ ତ ପଜିଟିଭ୍ରେ ଆସିବ। ବୁଝିପାରିଲ? ମାଇନସ୍ ୱାନ୍ର ତୁମର କ'ଣ ହେବ? ମଡ୍ୟୁଲ୍ ୱାନ୍ ହିଁ ହେବ। ତ ନେକ୍ସଟ ଦେଖ, ଆଉ କିଛି ନାହିଁ? ଆଉ କିଛି ଅଛି କି? ତ ମଲ୍ଟିପ୍ଲିକେସନ୍ ବାଇ ଡିଷ୍ଟ୍ରିବ୍ୟୁଟିଭ୍ ଲ, ଏଗୁଡ଼ା ତୁମେ ସବୁ ଜାଣିଛ, ତୁମେ ସବୁ ଛୋଟ ପିଲା ନୁହଁ, ତ ଏଗୁଡ଼ା ସବୁ ତୁମେ ଦେଖିନିଅ। ଏଇଟା ଯେତେବେଳେ ଆମେ ଡିଭିଡେଣ୍ଡ is equal to କ'ଣ? Divisor plus quotient plus remainder. Next ଦେଖ, ତାପରେ କିଛି ଆଉ କିଛି ନାହିଁ। ତାପରେ ଏଇଟା ଗୋଟେ ନୋଟ୍ ଦେଇଦେଇଛି ସେଇ ନମ୍ବର ସିଷ୍ଟମର, ସେଇଆକୁ ନେଇକି କିଛି ବି ନାହିଁ, ଯାହା ବି ଏଠି ଥିଲା ଏଠି ସେଇଭଳିଆ। ତୁମେ ନୋଟ୍ ଲେଖିବା କଥା ବି ଏଠି ଲେଖିପାରିବ। ଏଠି ବୁକ୍ରେ ଥିଲା, ବଟ୍ ଏଠି ମୁଁ ତୁମ ପାଇଁ ଲେଖିକି କରିଦେଇଛି, ତ ତୁମେ ବି ଦେଇ ଲେଖିପାରିବ। Okay, integers, rational number, co-prime number, composite number, integers, okay. ତାପରେ irrational number। ତାପରେ ଦେଖ, ନମ୍ବର ସିଷ୍ଟମ ପଳେଇଲା। ତ ଏବେ ଚାଲ ଆମେ ଯିବା। ଯଦି ପଚାରିବ ତୁମକୁ ସବୁବେଳେ ଏଇଟା ହିଁ ପଚାରିଥାଏ, ଏଇ ଯେଉଁ କ୍ୱେଶ୍ଚନଟା ତୁମର ଆସିଥାଏ, ଏଇ ଯେଉଁ କ୍ୱେଶ୍ଚନଟା ତୁମେ ଦେଖିନିଅ, sum of numbers from 1 to n, sum of numbers from 1 to n ଯଦି ପଚାରିବ, ତାହେଲେ ତୁମେ କ'ଣ କରିବ? ପଚାରିଥିବ ଯେ 1ରୁ 25 ପର୍ଯ୍ୟନ୍ତ ମିଶିକି କେତେ ହେବ, 1ରୁ 25 ପର୍ଯ୍ୟନ୍ତ ମିଶିକି ସଂଖ୍ୟାର ସମଷ୍ଟି କେତେ ହେବ। ତାହେଲେ ତୁମେ କ'ଣ ଲେଖିବ ସେଇଟା? N whole into n plus 1 divided by 2, n whole into n plus 1 divided by 2। ମୁଁ କେତେ ପଚାରିଥିଲି? 25, 25। ତାହେଲେ 25 whole into 25 plus 1 divided by 2, divided by 2। ତା ଆନ୍ସର୍ ବାହାରିଯିବ, ଆନ୍ସର୍ ବାହାରିଯିବ। ବୁଝିପାରିଲ? Sum of numbers from 1 to n। ଯଦି sum of odd numbers from 1 to n ଯଦି ପଚାରିଥିବ, ଅଡ୍ ନମ୍ବର, ବୁଝିପାରିଲ ନା? ଅଡ୍ ନମ୍ବର ଯଦି ପଚାରିଥିବ, ତାହେଲେ କ'ଣ କରିବ? ଲାଷ୍ଟ ଅଡ୍ ନମ୍ବର, ୟାର ଫର୍ମୁଲା କ'ଣ? Last odd number plus 1 divided by 2, last odd number plus 1 divided by tour whole square, whole square. ଯଦି ସମ୍ ଅଫ୍ ଇଭିନ୍ ନମ୍ବର ପଚାରିଥିବ, ତ ଏଇଟା ତା ଫର୍ମୁଲା। ଏଇ ତିନିଟାକେ ଖାସ୍ କରି ମନେ ରଖିବ, କାହିଁକିନା ତୁମ ନମ୍ବର ସିଷ୍ଟମରୁ କିଛି ଆସୁ କି ନ ଆସୁ, ଏଇ ତିନିଟା ହିଁ ଆସିଥିବ ମଷ୍ଟ, ଏଇ ତିନିଟାକେ ମଷ୍ଟ ହିଁ ଆସିଥାଏ। ତ ବୁଝିପାରିଲ? ବୁଝିପାରିଲ? ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ, କହିଛି ତ, what is the sum of numbers 1 to 40? କହିଲା 1ରୁ 40 ପର୍ଯ୍ୟନ୍ତ ସମଷ୍ଟି କେତେ, 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ, କ'ଣ ହେଇଯିବ? ତାହେଲେ n whole into n plus 1 divided by 2, n whole into n plus 1 divided by 2। ତାହେଲେ ଏନ୍ର ଭ୍ୟାଲୁ ଏଠି କେତେ? 40 whole into 40 plus 1 divided by 2। ତାହେଲେ 40 ଇଣ୍ଟୁ କେତେ? 41 ଡିଭାଇଡେଡ଼ ବାଇ 2। ଦୁଇର କାଟିଲେ 20, 20 ଇଣ୍ଟୁ 41 ତୁମର କେତେ? 820, 820। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। In three numbers, first number is double of the second number, second and thrice of the third, And thrice of the 30. If the sum of three number is 33, then what will these numbers? ତମେ ଏ କ୍ୱେଶ୍ଚିନ୍କୁ ଭାଗ ମାନେ ଭାଗ ଭାଗ କରିବ। ତ କହିଲେ in three number, first number is double of the second number. Let ଆମେ ଫାର୍ଷ୍ଟ ନମ୍ବରଟାକୁ କ'ଣ ନେଇଗଲେ? ଏଇଟା ତ ଦେଇଦେଇଛି, ମୁଁ ଆଉ କ'ଣ କରିବି କ'ଣ? ଦେଖ, ଲେଟ୍ ଫାର୍ଷ୍ଟ ନମ୍ବର ଆମର କ'ଣ ନେଇଗଲେ? ଫାର୍ଷ୍ଟ ନମ୍ବରଟାକୁ ଆମେ ଏକ୍ସ ନେଇଗଲେ। ତ ଫାର୍ଷ୍ଟ ସେକେଣ୍ଡ ନମ୍ବରଟା କ'ଣ କହିଛି? ଟ୍ୱାଇସ୍ ହେବ, ଏକ୍ସର ଟ୍ୱାଇସ୍ ହେବ। ତ ଏକ୍ସ ଡିଭାଇଡେଡ଼ ବାଇ ଟୁ କରିଦେଲେ ସେକେଣ୍ଡ ନମ୍ବରଟା। ତ ଥ୍ରାଇସ୍ ହେଲେ ଏକ୍ସ ଡିଭାଇଡେଡ଼ ବାଇ ଥ୍ରୀ କରିଦେଲେ। ତ ଲେଟ୍ ଏକ୍ସ ନମ୍ବରଟା ଆମେ ଏକ୍ସ ନେଇଥିଲେ। ତାହେଲେ କ'ଣ କହିଛି? ଆକର୍ଡ଼ିଂ ଟୁ ପ୍ରୋବ୍ଲେମ୍ କହିଛି sum of the three number, sum of the three numbers is equal to 33। ତାହେଲେ ତିନିଟାକୁ ଆମେ ମିଶାଇ ଦେବା, x plus x by 2 plus x by 3 divided by 33 divided by 33 divided by 33। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ତାହେଲେ ତୁମର ଏଇଟା କେତେ ହେଇଯିବ? କେତେ ହେଇଯିବ ତାହେଲେ ତୁମର ଏଇଟା? ଏଇଠି କରିଦେଇଛି, ଦେଖିନିଅ। ତାହେଲେ ସଲ୍ଭ କରିଦେବ, ବୁଝିପାରିଲ? Therefore number will be 18। ତ 18, number will be 18। ତୁମର ଏକ୍ସଟା ତାହେଲେ ଗୋଟେ ନମ୍ବର କ'ଣ ହେଇଗଲା? 18 ହେଇଗଲା। ତ ଆଉ ଗୋଟେ କ'ଣ ଦେଇଥିଲା? ଏକ୍ସ ବାଇ ଟୁ ଦେଇଥିଲା ସେକେଣ୍ଡ ନମ୍ବରଟା। ତାହେଲେ ସେଟା କେତେ ହେଇଯିବ? 18 ବାଇ 2 is equal to କେତେ? 9 ହେଇଯିବ। 18 ବାଇ 3 ଆଉ ଗୋଟେ କେତେ ହେଇଯିବ? 6 ହେଇଯିବ। ବୁଝିପାରିଲ? ଗୋଟେ ହେଉଛି 18, ଗୋଟେ ହେଉଛି 9, ଆଉ ଗୋଟେ ହେଉଛି 6। ବୁଝିପାରିଲ? ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଦେଖ କ'ଣ କହିଛି, if the difference between two number is 3 and difference between their square is 39, if the difference between two number is 3 and the square of the square is 39, in what will the larger number? ତାହେଲେ କେଉଁଟା ତୁମର ଲାର୍ଜର ନମ୍ବର ହେବ ବୋଲି ପଚାରିଛି। ତାହେଲେ ଲେଟ୍ ନମ୍ବର ଦୁଇଟା ତୁମର କ'ଣ ନେଇଗଲା? ଗୋଟେ ଏକ୍ସ ଆଉ ୱାଇ, ତାଙ୍କ ଡିଫରେନ୍ସଟା କେତେ? ଡିଫରେନ୍ସଟା କେତେ? 3। ଆଉ ତାଙ୍କ ସ୍କୋୟାରଟା କେତେ? ବର୍ଗମୂଳଟା କେତେ? ଡିଫରେନ୍ସ 39, 39। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ବୁଝିହେଲା। ତାହେଲେ ଦେଖ, ଆମେ ଯେଉଁ ଏଇ ଯେଉଁ ଆଇ ଆଉ ସେକେଣ୍ଡ I, ଏଇଟା ହେଉଛି ତୁମର ଆଇ ଦେଇଦେବ, ଏଇଟା ହେଉଛି ତୁମର ସେକେଣ୍ଡ I ଦେଇଦେବ। ତ ଦେଖ, ଏଇଠି ବି କରିଛି। ତ ଦେଖ, x square minus y square, ତ ମୁଁ ଏଠି କହିଥିଲି ନା ଘୋଷିବା ପାଇଁ। ତ x square minus y square formula ତୁମେ କ'ଣ ଜାଣିଛ? Is equal to 39 କହିଛି। ତାହେଲେ ଏଇଟା କ'ଣ କରିବ? X plus y, x plus y whole x minus y, x minus y is equal to 39। ତ ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ରହିଲା, ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ରହିଲା। ତାପରେ କ'ଣ କହିଛି? X minus y, x minus y ତୁମର କେତେ? 3। ଏକ୍ସ ମାଇନସ୍ ୱାଇ କେତେ ତୁମର? 3। Is equal to କେତେ ହେଇଗଲା? 39 ହେଇଗଲା, 39 ହେଇଗଲା। ତାହେଲେ implies that x plus y is equal to ସେପଟକୁ ତିନିଟା ପଳେଇବ, 39 ଡିଭାଇଡେଡ଼ ବାଇ ଥ୍ରୀ ହେଇଯିବ। ତ ଏଇଟା କାଟିଲେ କେତେ ହେଇଯିବ? 13 ହେଇଗଲା। ଏକ୍ସ ପ୍ଲସ୍ ୱାଇ ତାହେଲେ ତୁମର କେତେ ହେଇଗଲା? ଏକ୍ସ ପ୍ଲସ୍ ୱାଇ ତାହେଲେ ତୁମର କେତେ ହେଇଗଲା? 13 ହେଇଗଲା। 13 ହେଇଗଲା କି ହେଇଗଲାନି? ବୁଝିହେଲା? ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ତୁମର କ'ଣ ପଚାରିଥିଲା? ସବୁଠୁ ବଡ଼ ସଂଖ୍ୟାଟା କେଉଁଟା? ବଡ଼ ସଂଖ୍ୟାଟା କେଉଁଟା? ତାହେଲେ ଦେଖ, ଏକ୍ସ ପ୍ଲସ୍ ଏ ଦେଖ, ଏକ୍ସ ମାଇନସ୍ ୱାଇ ତୁମର କ'ଣ ଦେଇଥିଲା? 3। ଏକ୍ସ ପ୍ଲସ୍ ୱାଇ ତୁମର କେତେ ହେଇଗଲା? ଏକ୍ସ ମାଇନସ୍ ୱାଇ ଦେଇଥିଲା ହେଉଛି 3, ଏକ୍ସ ପ୍ଲସ୍ ୱାଇ ତୁମର କେତେ ହେଇଗଲା? 13 ହେଇଗଲା, 13 ହେଇଗଲା। ତାହେଲେ ତୁମର ଏଠି କେତେ ହେଇଗଲା? ମାଇନସ୍ ୱାଇ ପ୍ଲସ୍ ୱାଇ କଟିଲା। ତାହେଲେ ଟୁ ଏକ୍ସ is equal to କେତେ? 13 ତିନି କେତେ? ତିନି ତିନି ଛଅ 16। ତାହେଲେ ଏକ୍ସ is equal ତୁମର କେତେ ହେଇଗଲା? ଦୁଇ ଅଷ୍ଟା 16। ଏକ୍ସ is equal ତୁମର 8 ହେଇଗଲା। ତାହେଲେ ୟା ଭ୍ୟାଲୁଟା ନେଇ ଗୋଟେ ପୁଟ୍ କରିଦିଅ, ୟା ଭ୍ୟାଲୁଟା ନେଇ ଗୋଟେ ପୁଟ୍ କରିଦିଅ। ଏଇଟା ହେଇଯିବ କି? ତୁମ କ୍ୱେଶ୍ଚନଟା କ'ଣ ଦେଇଛି? What will the large O larger ନମ୍ବରଟା ପଚାର। ତାହେଲେ ଲାର୍ଜର ନମ୍ବରଟା ତୁମର କ'ଣ ହେଇଯିବ? 8 ହେଇଯିବ। ଲାର୍ଜର ନମ୍ବରଟା 8 ହେଇଯିବ। ତ ନେକ୍ସଟ ଦେଖ, ତାପରେ କ'ଣ କହିଛି? ନେକ୍ସଟ ଆସିବ, ନେକ୍ସଟ ଆସିବ କି ଆସିବନି? ତ ମୁଁ କହିଦେଇଥିଲି number is equal to divisor into quotient plus remainder. ତ when a number is divided by 7, the remainder is 4, the remainder is 4, and when the number is divided by 6, the remainder is 3. What will be the number? ତାହେଲେ ତୁମ ନମ୍ବରଟା କ'ଣ ହେବ? ତାହେଲେ ନମ୍ବର is equal to ଆମର କ'ଣ? Divisor into quotient plus remainder. In first question number is equal to 7, first question ନମ୍ବରଟା 7 7 7, ଡିଭିଜରଟା 7 into quotient plus 4, into quotient plus 4। ତାହେଲେ ଇନ୍ ସେକେଣ୍ଡ ପୋଜିସନ୍ ତ ଏଇଟା ବାହାର କରିଦେବ। ଏଇଟା ସିମ୍ପଲ୍, ବହୁତ ସିମ୍ପଲ୍। ଓକେ, ତ କରିନିଅ। ତ ଏଇଟା ଦେଖ ଯେମିତି ଦେଇଛି, what will the sum of odd numbers 10ରୁ 60, 10ରୁ 60ର ତ ଯେଉଁ ଅଡ୍ ନମ୍ବର ଗୁଡ଼ା ଅଛି, what will the sum of odd numbers from 10ରୁ 60, 10ରୁ 60 ଭିତରେ ଯେତିକି ବି ଅଡ୍ ନମ୍ବର ଅଛି, ତ ତାଙ୍କର ସମଟା କେତେ ହେବ? ତାହେଲେ କ'ଣ ହେବ କୁହ ବୋଧେ? Sum of odd number from 1 to 9, 1 to n ପର୍ଯ୍ୟନ୍ତ ଯଦି ଅଡ୍ ନମ୍ବର ଥିଲା, ତାହେଲେ କ'ଣ କହିଥିଲି? Last number plus 1 divided by 2, last number plus 1 divided by 2। ତ 60ର ଲାଷ୍ଟ ଅଡ୍ ନମ୍ବରଟା କେତେ? ପୂର୍ବ ଅଡ୍ ନମ୍ବରଟା କେତେ? ଲାଷ୍ଟ ଏଇଟା 60ର ତ ଆମର ଇଭିନ୍ ନମ୍ବର, ତା ପୂର୍ବ ଅଡ୍ ନମ୍ବରଟା କେତେ? 59 plus 1 divided by 2 plus 1 divided by 2 divided by 2। ବୁଝିପାରିଲ? ତାହେଲେ କେତେ ହେଇଗଲା ଏଇଟା? 1 ଟୁ 60 ପର୍ଯ୍ୟନ୍ତ ଆଗେ ବାହାର କରିଦେବ। 1 ଟୁ 60 ପର୍ଯ୍ୟନ୍ତ ବାହାର କରିଦେଲେ ତୁମର କେତେ ହେଇଯିବ? 900 ହେଇଯିବ। ତାପରେ sum of odd numbers 1 to 10 ବାହାର କରିଦେବ। 1 ଟୁ 10 ବାହାର କରିଦେବ, ତ 25 ହେଇଗଲା। ତାହେଲେ ତୁମର 900ରୁ 25 ଫେଡ଼ିଦେବ, ଏବେ କେତେ ହେଇଯିବ? 875। ତାହେଲେ ତୁମର ଟୋଟାଲ୍ କେତେ ହେଇଯିବ? 875। 900 ଗୋଟେ, ଆଉ ଗୋଟେ 25, ତାହେଲେ 875। ତ ଦେଖ, ଆନ୍ସର୍ 875 ଦେଇଛି କି ନାହିଁ? 875 ହେଇଗଲା କି ହେଇଗଲାନି? ବୁଝିପାରିଲ? ତାପରେ ଆଉ ଗୋଟେ କ'ଣ କହିଛି? Sum, what will the sum of even numbers from 18 to 40 54, 18 to 54 ଆସିବ କି ଆସିବନି? ବୁଝିପାରିଲ? ବୁଝିପାରିଲ? ତ ଦେଇଦେଇଛି ଏଠି, ତ ଦେଖିନିଅ। ତାପରେ ଦେଖ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଇଛି, ତୁମମାନେ କର, ତୁମମାନେ କର। ଯେଉଁଟା ନ ଆସିବ ମୋତେ ସ୍କ୍ରିନସଟ୍ କରିକି, ମୋତେ ସ୍କ୍ରିନସଟ୍ ନେଇକି ଟେଲିଗ୍ରାମ ଗ୍ରୁପ୍ରେ ପଚାରିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମେ ଯଦି ଓପନ୍ ବି ହେଉନି। ତୁମେ ବହୁତ ପିଲା କହୁଛନ୍ତି ଓପନ୍ ହେଉନି, ବଟ୍ ମୁଁ ଆଜି ଦେଇଦେବି, ଓପନ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ତ ତୁମେ ଦେଖିନିଅ, ତୁମର ଏଇସବୁ କ୍ୱେଶ୍ଚନ୍ ଅଛି। ଓକେ, ତୁମେ ଯେଉଁଟା ବି ଆସିବନି, ଯେଉଁ ସିଙ୍ଗିଲ୍ କ୍ୱେଶ୍ଚନ୍ଟା ବି ଆସିବନି, କାହିଁକିନା ସବୁ ପ୍ରାକ୍ଟିସ୍ କରିବ, ସବୁ ପ୍ରାକ୍ଟିସ୍ କରିବ। ଆଉ ଭିଡ଼ିଓ ତ ଏମିତି ବହୁତ ଅଧଘଣ୍ଟେ ବି ହେଇଗଲାଣି, ଅଧଘଣ୍ଟେ ବି ହେଇଗଲାଣି। ତ ବାସ୍ ତୁମେ ସବୁ ପ୍ରାକ୍ଟିସ୍ କର। ଯେଉଁଟା ବି ନ ଆସୁଛି ମୋତେ କୁହ, ମୁଁ କମେଣ୍ଟ ତୁମକୁ ଡେସ୍ ଯେଉଁ ଟେଲିଗ୍ରାମରେ ବୁଝେଇଦେବି, ଟେଲିଗ୍ରାମରେ ବୁଝେଇଦେବି। ଆଉ ମୁଁ କ'ଣ ପାଇଁ ଟିକେ ବ୍ୟସ୍ତ ହେଉଛି, କ'ଣ ପାଇଁ ନା ତୁମର ୟା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆଣିବି, ତ ତୁମର କ'ଣ ପଡ଼ିଛି କ'ଣ ନାହିଁ। ତ ସେଥିରେ ବି ଯଦି ଟାଇମ୍ ହେବ, ମୁଁ ଏଗୁଡ଼ା ସବୁ କରେଇବି ଦେବି ତା ସହିତ, ବୁଝିପାରିଲ? ତ ତୁମେ ଦେଖିନିଅ, ତୁମର ଏଠି 30ଟା କି କ୍ୱେଶ୍ଚନ୍ ତୁମର ବୋଧେ 33ଟା କ୍ୱେଶ୍ଚନ୍ ଅଛି। ଓକେ, 33ଟା କ୍ୱେଶ୍ଚନ୍ ଅଛି। ତୁମେ 33ଟା ଯାକ କ୍ୱେଶ୍ଚନ୍ ତ ଦେଖିନିଅ। ଏଇଠି ମୁଁ ବାସ୍ ମୁଁ ଏଇଠି ସ୍କ୍ରୋଲ୍ କରୁଛି, ତୁମେ ପଜ୍ କରିଦେବ, ହେଲା? ଓକେ, ପଜ୍ କରିଦିଅ। ପଜ୍ କରିକି କ୍ୱେଶ୍ଚନ୍ ଲେଖିକି ସଲ୍ଭ କର। ଯେଉଁଟାକି ନ ହେଉଛି, ଯେଉଁଟା ବି ନ ହେଉଛି, ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ପଚାର। ଟେଲିଗ୍ରାମ ଗ୍ରୁପ୍ ଡିସ୍କସନ୍ ଗ୍ରୁପ୍ରେ ଦେଖ, ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଯେଉଁ ମେନ୍ ଗ୍ରୁପ୍ରେ ଯାଇ ମଡ଼ର୍ଣ୍ଣାଇଜ୍ ଓଡ଼ିଶାରେ ଜଏନ୍ ହେଇଯାଉଛ, ତ ସେଠି ତୁମକୁ ତୁମେ କିଛି ବି ମୋତେ ସେୟାର କରିପାରିବନି। ତ ତୁମେ ଯାଇ ଡିସ୍କସନ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କସନ୍ ଗ୍ରୁପ୍, ସେଇ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଡିସ୍କସନ୍ ଗ୍ରୁପ୍ରେ, ତ ତୁମେ ସେଠି ମୋତେ ସବୁ ପଚାରିପାରିବ। ଓକେ, ତ ଦେଖିନିଅ, 11 ନମ୍ବର ଗଲା। ତ ଏଠି ତୁମେ ପଜ୍ କରୁଥିଲ ତ 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ତ ସବୁ ମୁଁ କରେଇଦେବି, ମୋତେ ଯଦି ଟାଇମ୍ ହେଲା ତ ମୁଁ କରେଇଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ତୁମର ମୁଁ ଓକେ, ତୁମର ଏତିକି ଗୋଟେ କ୍ୱେଶ୍ଚନ୍ ଥିଲା, ତ ତୁମର ସରିଗଲା। କେଉଁଟା କେଉଁଟା ତୁମର ରେସିଓ ଆଣ୍ଡ ପ୍ରପୋର୍ସନ୍ ସରିଗଲା। ରେସିଓ ଆଣ୍ଡ ପ୍ରପୋର୍ସନ୍ ସରିଯାଇଛି, ଅଲରେଡ଼ି ସରିଯାଇଛି, ପ୍ଲେଲିଷ୍ଟରେ ଯାଇ ଦେଖିନିଅ। ଆଉ ଏଇଟା ବି ତୁମର କେଉଁଟା, ତୁମର ଏଇଟା ହେଉଛି ନମ୍ବର ସିଷ୍ଟମ୍ ସରିଗଲା। ଓକେ, ନମ୍ବର ସିଷ୍ଟମ୍ ସରିଗଲା, ଦୁଇଟା ସରିଗଲା। ଆଉ କ'ଣ କିଛି ରହିଲା ମୁଁ କରିଦେବି। ଓକେ, ତ ଚାଲ, ଭିଡ଼ିଓକୁ ଯଦି ଲାଇକ୍ ନ କରିଛ, ଲାଇକ୍ କରିଦିଅ ଏବେ। ସେୟାର ଯଦି ନ କରିଛ, ସେୟାର ବି ଫ୍ରେଣ୍ଡସ୍ମାନଙ୍କ ସହିତ କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛ, ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିନ ତ ପ୍ରେସ୍ କରିଦିଅ। Okay, thank you.